ଲୋକସଭାର କାମଚଳା ବାଚସ୍ପତି ଭାବରେ ଶପଥ ନେଇଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ରାଷ୍ଟ୍ରପତି ଭବନରେ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ସାଂସଦ ଭର୍ତ୍ତୃହରି ମହତାବଙ୍କୁ କାମଚଳା ବାଚସ୍ପତି ଭାବେ ଶପଥପାଠ କରାଇଛନ୍ତି। ଭର୍ତ୍ତୃହରିଙ୍କ ଶପଥପାଠ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ବରିଷ୍ଠ ନେତା ରାଷ୍ଟ୍ରପତି ଭବନରେ ଉପସ୍ଥିତ ଥିଲେ। ତେବେ କାମଚଳା ବାଚସ୍ପତି ଭାବରେ ଶପଥ ନେବା ପରେ ଭର୍ତ୍ତୃହରି ଆଜି ସଂସଦରେ ନବନିର୍ବାଚିତ ସାଂସଦମାନଙ୍କୁ ଶପଥପାଠ କରାଉଛନ୍ତି। ଆଜି ପ୍ରଥମ ଦିନରେ 280 ସାଂସଦ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଅବଶିଷ୍ଟ ସାଂସଦ ଆସନ୍ତାକାଲି ଶପଥ ନେବେ ବୋଲି ଜଣାପଡ଼ିଛି। ତେବେ ଭର୍ତ୍ତୃହରି ମହତାବ କଟକରୁ ଲଗାତାର 7 ଥର ସାଂସଦ ହୋଇଛନ୍ତି। ସେ ଲୋକସଭା ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ସହ ବିଜେପି ଟିକେଟରେ ଲୋକସଭାରୁ ବିଜୟୀ ମଧ୍ୟ ହୋଇଛନ୍ତି। ତେବେ 2017ରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ତାଙ୍କୁ ଆଉଟଷ୍ଟାଣ୍ଡିଂ ପାର୍ଲିଆମେଣ୍ଟାରିଆନ୍ ଆୱାର୍ଡ ମିଳିଥିଲା। 2017 ମସିହାରେ ଶ୍ରୀ ମହତାବଙ୍କୁ ଭାରତର ସଂସଦରେ ପୁରସ୍କୃତ ମଧ୍ୟ କରାଯାଇଥିଲା। ତାଙ୍କ ବକ୍ତୃତାରେ ଉତ୍ତମ ପ୍ରଦର୍ଶନ ପାଇଁ ତାଙ୍କୁ 2017 ଓ 18 ମସିହାରେ ସଂସଦ ରତ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା।
मैं
मैं भर्तृहरि महताब, जो लोकसभा का सदस्य निर्वाचित हुआ हूं, ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत के प्रभुता और अखंडता अक्षुण्ण रखूंगा तथा जिस पद को मैं ग्रहण करने वाला हूं, उसको उसके कर्तव्यों का श्रद्धापूर्वक निर्वहन करूंगा।
Bureau report, Sanskar TV.
RR Events and Cine Productions presents Odisha Queen Season 4. A Queen Will Rise Again. ଏଥର ହେବ ଓଡ଼ିଶାରେ କିଛି ନୂଆ। ଗ୍ରାଣ୍ଡ ଜଜ୍ ଭାବେ ଓଡ଼ିଶା ଆସିବେ ମଲାଇକା ଅରୋରା। ତେବେ ଆମେ ଆସୁଛୁ ଆପଣଙ୍କ ସହରକୁ। ଆପଣମାନଙ୍କ ମଧ୍ୟରେ ଥିବା ପ୍ରକୃତ ପ୍ରତିଭାକୁ ଖୋଜିବୁ ଆମେ। ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରି ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଲୋକଲୋଚନକୁ ଆଣନ୍ତୁ। ଜୁନ୍ 23ରେ ବାଲେଶ୍ୱର, 28 ରାଉରକେଲା, 30 ସମ୍ବଲପୁର, ଜୁଲାଇ 3 ବ୍ରହ୍ମପୁର, 8 କଟକ ଓ ଜୁଲାଇ 10 ତାରିଖରେ ଭୁବନେଶ୍ୱରରେ ହେବ ଅଡ଼ିସନ୍। ତାହେଲେ ଡେରି କାହିଁକି? ପୋଷ୍ଟରେ ଥିବା କୋଡ଼୍ରେ ଜଲ୍ଦି ଜଲ୍ଦି ସ୍କାନ୍ କରି ମାଗଣାରେ ନିଜ ନାମ ପଞ୍ଜୀକୃତ କରନ୍ତୁ ଓ ଆମ ସହ ସାମିଲ ହୁଅନ୍ତୁ।